ନମସ୍କାର, ମୁଁ ଲିଜୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ କୁକ୍ ୱିଥ୍ ଲିଜୁକୁ। ଚାଲନ୍ତୁ ଆଜି ମୂଳା ଶାଗକୁ ନେଇ ଗୋଟେ ହେଲ୍ଦି ରେସିପି ବନେଇବା, ଯେଉଁଟାକି ଏତେ ଟେଷ୍ଟି, ଆପଣ ଥରେ ବନେଇଲେ ସବୁବେଳେ ବନେଇବେ। ତା ପୂର୍ବରୁ ଗୋଟେ ଛୋଟିଆ ରିକ୍ୱେଷ୍ଟ, ଯଦି ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତ ପ୍ଲିଜ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିଦେବେ, ଯାହାଫଳରେ ନୂଆ ଭିଡ଼ିଓ ଗୁଡ଼ିକର ନୋଟିଫିକେସନ୍ ପାଇପାରିବେ। ତ ଚାଲନ୍ତୁ ଦେଖିନେବା କେମିତି କ'ଣ ପ୍ରୋସେସ୍। ତ ଏଇଠି ଦେଖନ୍ତୁ, ଆମକୁ କିଛି ମୂଳା ଶାଗ ଦରକାର, ପ୍ଲସ୍ ମୂଳା ବି କିଛି ଦରକାର। ତ ପ୍ରଥମେ ଚାଲନ୍ତୁ ମୂଳା ଶାଗ ବାଛି ନେବା। ଦେଖନ୍ତୁ ମୁଁ କେମିତି ବାଛୁଛି। ଯେଉଁଟା ସଫ୍ଟ ପତ୍ର ସେଇଟା ନେବା, ଆଉ ଯେଉଁଟା ହାର୍ଡ଼ ଲାଗୁଥିବ ହାତକୁ ସେଇଟା ନେବାନି। ସେଥିପାଇଁ ବାଛିବେ ସେଇ ହିସାବରେ। ତ ମୁଁ ଏମିତି ତା'ର ଷ୍ଟେମ୍ରୁ ତାକୁ ଏମିତି ଅଲଗା କରିଦେଉଛି ପତ୍ରକୁ। ତ ସେମିତି ମୁଁ ସବୁଗୁଡ଼ା ବାଛି ନେବି। ସବୁବେଳେ ଚେଷ୍ଟା କରିବେ କଅଁଳିଆ ପତ୍ର ନେବେ, ମାନେ ଯେଉଁଟା ହାତକୁ ନରମ ଲାଗୁଥିବ। ତ ବହୁତ ହେଲ୍ଦି ହେଇଥାଏ ରେସିପିଟା। ତ ଏଇଠି ଦେଖନ୍ତୁ, ପତ୍ର ସବୁ ବାଛି ନେଲି। ଏଇ ଶାଗ ବହୁତ ହେଲ୍ଦି ହେଇଥାଏ, ତ କେବେ ବି ଆପଣ ଫୋପାଡ଼ିବେନି। ତ ଏଇଠି ଦେଖନ୍ତୁ, ମୁଁ ଧୋଇକି ନେଇ ଆସିଲି। ତା ସାଙ୍ଗରେ ଆମକୁ ଦରକାର 3ଟା ମୂଳା। ମୁଁ ଏଠି ଛୋଟ ଛୋଟ ସାଇଜ୍ 3ଟା ମୂଳା ନେଇଛି। ତ ଆକୁ ଆମେ ପୁରା ଗୁଣ୍ଡ ଗୁଣ୍ଡ କରି କାଟି ନେବା ମୂଳାକୁ ପ୍ଲସ୍ ଶାଗକୁ। ତ ଏଇଠି ଦେଖନ୍ତୁ ନେଇ ଆସିଲି। ତାପରେ ଆଉ କ'ଣ ଦରକାର ଦେଖନ୍ତୁ, ଆମକୁ ଦରକାର ଗୋଟେ ମିଡ଼ିୟମ୍ ସାଇଜ୍ ଟମାଟୋ, ତାପରେ ଗୋଟେ ମିଡ଼ିୟମ୍ ସାଇଜ୍ ପିଆଜ। ତାପରେ ଏଠି ଦେଖନ୍ତୁ ଗୋଟେ ରସୁଣ ପୁରା, ତାକୁ ଯେତିକି ମାନେ କୋଲା ବାହାରିଲା ସବୁର ନେଇଯାଇଛି, କାହିଁକିନା ଏଠି ରସୁଣ କ୍ୱାଣ୍ଟିଟି ଅଧିକା ଟିକେ ଭଲ ଲାଗିଥାଏ। ତାପରେ କଞ୍ଚା ଲଙ୍କା, ଆପଣ ଯେତିକି ରାଗ ଖାଆନ୍ତି ସେଇ ହିସାବରେ ନେବେ। ତାପରେ ଏଠି ଗୋଟେ ମିଡ଼ିୟମ୍ ସାଇଜ୍ ଆଳୁ ନେଇଛି, ତାକୁ ବି ପୁରା ଛୋଟ ଛୋଟ ପିସ୍ କରି କାଟିଛି, ଦେଖିପାରୁଥିବେ। ଆଉ ଯଦି ଆଳୁ ପସନ୍ଦ ନାହିଁ ତ ସ୍କିପ୍ କରିପାରିବେ, ଖାଲି ବି ମୂଳାକୁ ନେଇ ବନେଇ ହେବ। ଏବେ ଚାଲନ୍ତୁ କଡ଼େଇରେ କିଛି ସୋରିଷ ତେଲ ନେଇଯିବା। ଏଠି 3 ଚାମଚ ପାଖାପାଖି ନେଇଛି। ତା ସାଙ୍ଗରେ କିଛି ପକାଇ ଦେଉଛି ଲଙ୍କା, ଗୋଟେ ଶୁଖିଲା ଲଙ୍କା। ତାପରେ ଏଠି ସୋରିଷ 1 ଚାମଚ, ଜିରା ହାଫ୍ ଚାମଚ। ତ ସବୁ ଭଲସେ ଫୁଟିବା ପାଇଁ ଛାଡ଼ିଦେବା। ତ ବଢ଼ିଆ ସେ ଫୁଟିଗଲାଣି। ଏବେ ଚାଲନ୍ତୁ ପ୍ରଥମେ ଆଡ଼୍ କରିଦେବା ଆମର ଯେଉଁ ରସୁଣ କାଟିକି ରଖିଥିଲେ, ତା ସାଙ୍ଗରେ ଯେଉଁ କଞ୍ଚା ଲଙ୍କା ସେଇଟା ମୁଁ ଏକା ସାଙ୍ଗରେ ପକାଇ ଦେଉଛି। ତାକୁ ଏବେ 1 ମିନିଟ୍ ପାଖାପାଖି ତାକୁ ଏମିତି ଟିକେ ଭାଜି ନେବା ମିଡ଼ିୟମ୍ ଫ୍ଲେମ୍ରେ। ତ ଏଠି ଦେଖନ୍ତୁ 1 ମିନିଟ୍ ହେଇଗଲାଣି। ଏବେ ଚାଲନ୍ତୁ ଆଡ଼୍ କରିଦେବା ପିଆଜ। ପିଆଜକୁ ଏଠି ଆମେ ଲାଇଟ୍ ବ୍ରାଉନ୍ କଲର୍ ଆସିବା ଯାଏ ଟିକେ ଭାଜିବା। ତ ପିଆଜ ହେବା ପାଇଁ ମୁଁ ଏଥିରେ ଟିକେ ଗୋଟେ ପିଞ୍ଚ ଲୁଣ ଆଡ଼୍ କରିଦେଉଛି, ତ ଆମର ଜଲ୍ଦି ହେଇଯିବ। ତ ଏଠି ଦେଖନ୍ତୁ ପିଆଜର କଲର୍ ବି ଟିକେ ଚେଞ୍ଜ ହେଇ ଆସିଲାଣି। ତ ଏଇଠି ଆମର ପୁରା ବଢ଼ିଆ ସେ ହେଇଗଲାଣି ପିଆଜ। ତ ଏବେ ଚାଲନ୍ତୁ ଆଡ଼୍ କରିଦେବା ଯେଉଁ କାଟିକି ରଖିଥିଲେ ଆଳୁ, ସେଇଟା ଟିକେ ଆଡ଼୍ କରିଦେବା। ତାପରେ ତାକୁ ଭଲସେ ଗୋଳାଇ ଦେବା। ତାପରେ ଏବେ କ'ଣ କରିବା ନା, ଆଳୁରେ ଆମର ଯେତିକି ଲୁଣ ଦରକାର ସେତିକି ହିଁ ପକାଇବା, ଅଧିକା ପକାଇବାନି। କେବଳ ଆଳୁରେ ଯେତିକି ଦରକାର ସେତିକି ପକାଇବା। ତାପରେ ଚାଲନ୍ତୁ ହଳଦୀ ଟିକେ ଜଷ୍ଟ ଆଡ଼୍ କରିଦେବା, 1/4 ଟି ସ୍ପୁନ୍, ବେଶୀ ନାହିଁ, ଟିକେ ଜଷ୍ଟ ଆଡ଼୍ କରିବା। ତ ତାକୁ ଗୋଳାଇ ଦେବା। ତାପରେ 2 ମିନିଟ୍ ପାଇଁ ତାକୁ ମିଡ଼ିୟମ୍ ଫ୍ଲେମ୍ରେ କଭର୍ ଦେଇଦେବା। ତ ଏଇଠି ତ ଆମର 2 ମିନିଟ୍ ହେଇଗଲାଣି, ସେଥିପାଇଁ ମୁଁ ଟିକେ ଚେକ୍ କରିଦେଉଛି। ଆଳୁ ବି ପ୍ରାୟ 70% ସିଝି ଯାଇଛି। ଏବେ ତାକୁ ଗୋଳେଇକି କ'ଣ କରିବା ନା, ମୂଳା ଯେଉଁ କାଟିକି ରଖିଥିଲେ, ତ ମୂଳାଟା ଏଇ ଟାଇମ୍ରେ ଆଡ଼୍ କରିଦେବା, ତ ଏକା ସାଙ୍ଗରେ ସିଝିଯିବ। ତ ମୂଳା ପକାଇ ଦେଉଛି। ଏବେ କ'ଣ କରିବା ନା, ମୂଳାରେ ଆମର ମାନେ ଯେତିକି ଲୁଣ ଦରକାର ସେତିକି ପକାଇବା, କାହିଁକିନା ଆଳୁରେ ଅଲରେଡ଼ି ପକାଇ ଦେଇଛି। ଆପଣ ଏକା ସାଙ୍ଗରେ ପକାଇଲେ କ'ଣ ହେବ ନା, ମୂଳାଟା ଅଧିକା ଲୁଣ ଲାଗିବ, ଆଉ ସେଥିପାଇଁ ଷ୍ଟେପ୍ ବାଇ ଷ୍ଟେପ୍ ଆଡ଼୍ କରିବେ। ତ ମୂଳାରେ ଏବେ ଯେତିକି ଦରକାର ସେତିକି ହିଁ ପକାଉଛି। ତ ତାକୁ ଟିକେ ଗୋଳାଇ ଦେବା। ତାପରେ ୟାକୁ ବି ମିଡ଼ିୟମ୍ ଫ୍ଲେମ୍ରେ ଟିକେ କଭର୍ ଦେଇଦେବା 2 ମିନିଟ୍ ପାଖାପାଖି। ତ ଏଠି ଦେଖନ୍ତୁ 2 ମିନିଟ୍ ହେଇଗଲାଣି, ଚାଲନ୍ତୁ ଟିକେ ଚେକ୍ କରିନେବା। ତ ଟିକେ ଗୋଳାଇ ଦେବା। ତ ଆମର ପୁରା ସିଝି ଯାଇଛି ସବୁ, ପୁରା ପରଫେକ୍ଟ ହିଁ ସିଝିଛି। ତ ଆପଣଙ୍କୁ ଏଠି ମୁଁ ଦେଖାଉଛି, ଦେଖନ୍ତୁ ପୁରା ପରଫେକ୍ଟ ସିଝିଯାଇଛି ସବୁ ମୂଳା ଆଳୁ। ତ ଟିକେ 1 ମିନିଟ୍ ପାଖାପାଖି ଟିକେ ଏମିତି ଗୋଳାଇ ଦେବା। ତାପରେ ଟମାଟୋ ଆଡ଼୍ କରିଦେବା। ତା ସାଙ୍ଗରେ ଆଡ଼୍ କରିବା ଚିଲି ପାଉଡ଼ର, ଯେତିକି ଆପଣ ରାଗ ଖାଆନ୍ତି ସେଇ ହିସାବରେ ପକାଇବେ, ନାହିଁ ତ କାଶ୍ମୀର ରେଡ଼୍ ଚିଲି ପାଉଡ଼ର ଯେଉଁ ସେଇଟା କଲର୍ ପାଇଁ ସେଇଟା ବି ପକାଇ ପାରିବେ। ତା ସାଙ୍ଗରେ କିଛି ଆଡ଼୍ କରିଦେଲି ଧନିଆ ଗୁଣ୍ଡ 1 ଚାମଚ ପାଖାପାଖି। ତ ତାକୁ ଗୋଳାଇ ଦେବା ଭଲସେ। ତାପରେ ଆକୁ କଭର୍ ଦେଇଦେବା 2 ମିନିଟ୍ ପାଖାପାଖି। ଟମାଟୋ ୟା ଭିତରେ ସିଝିଯିବ ସେଥିପାଇଁ। ତ ଏଠି ଦେଖନ୍ତୁ 2 ମିନିଟ୍ ହେଇଗଲାଣି, ତ ଟିକେ ଗୋଳାଇ ଦେବା। ଟମାଟୋ ବି ପୁରା ନରମ ହେଇଯାଇଛି, ତ ସେଥିପାଇଁ ମୁଁ ସ୍ପାଟୁଲା ସାହାଯ୍ୟରେ ତାକୁ ଏମିତି ଟିକେ ପ୍ରେସ୍ କରିଦେଉଛି। ଦେଖନ୍ତୁ, ତ ଏମିତି ପ୍ରେସ୍ କଲେ ଟମାଟୋ ପୁରା ମିଶିଯିବ ସେଥିରେ, ସେଥିପାଇଁ। ତ ଏମିତି 1 ମିନିଟ୍ ଏମିତି ଭାଜିଲା ପରେ ତାପରେ ଆମେ ଏଥିରେ ଆଡ଼୍ କରିବା ଶାଗ ଯେଉଁ କାଟିକି ରଖିଥିଲେ ମୂଳା ଶାଗ। ତ ଏଇଟା ଲାଷ୍ଟକୁ ଆଡ଼୍ ହେବ ନା, ତ ଏବେ ସେଇଟା ଆଡ଼୍ କରିଦେବା।
ତେବେ ଚାଲନ୍ତୁ ତାକୁ ଆରାମସେ ଗୋଳାଇ ଦେବା ଆଳୁ ଆଉ ମୂଳା ସହ। ଏବେ ସେଇ ମୂଳା ଶାଗରେ ଯେତିକି ଲୁଣ ଦରକାର ସେତିକି ଲୁଣ ପକାଇବା, ବେଶୀ ନାହିଁ, ମାନେ ଶାଗ ପାଇଁ ଯେତିକି। ତ ଏଠି ଷ୍ଟେପ୍ ବାଇ ଷ୍ଟେପ୍ ଲୁଣ ତିନିଥର ହିଁ ଆଡ଼୍ କରିଛି, ଆପଣ ଦେଖିପାରୁଥିବେ। ତ ସେମିତି ହିଁ ଆଡ଼୍ କରିବେ, ନାହିଁ ତ ଏକାଥରେ ଯଦି ଆଡ଼୍ କରିବେ ମୂଳାଟା ହିଁ ଅଧିକା ଲୁଣିଆ ଲାଗେ। ସେଥିପାଇଁ ମୁଁ ଷ୍ଟେପ୍ ବାଇ ଷ୍ଟେପ୍ ଆଡ଼୍ କରିଛି। ତ ତାକୁ ଭଲସେ ଗୋଳାଇ ଦେବା। ତାପରେ ଆକୁ କଭର୍ ଦେଇଦେବା ଗୋଟେ ମିନିଟ୍ ମିଡ଼ିୟମ୍ ଫ୍ଲେମ୍ରେ, ତାପରେ ଚେକ୍ କରିବା। ତ ଏଠି ଦେଖନ୍ତୁ, ଗୋଟେ ମିନିଟ୍ ହେଇଗଲାଣି। ତ ତାକୁ ଚାଲନ୍ତୁ ଟିକେ ଭଲସେ ଗୋଳାଇ ନେବା। ତ ଶାଗ ବି ବଢ଼ିଆ ସେ ସିଝିଗଲାଣି, ଆଉ ଆକୁ ଆଉ କିଛି ବି କଭର୍ ଦେବା ଦରକାର ନାହିଁ, ସବୁ ପୁରା ପରଫେକ୍ଟ ସିଝିଛି। ଏବେ ଖାଲି ତାକୁ 1-2 ମିନିଟ୍ ପାଖାପାଖି ଏମିତି ଟିକେ ମିଡ଼ିୟମ୍ ଫ୍ଲେମ୍ରେ ଭାଜି ନେବା। ତାପରେ ଆମର ପୁରା ମୂଳା ଶାଗ ଭଜା ପୁରା ରେଡ଼ି ହେଇଯିବ। ତ ଏଇଠି ପୁରା ଗୋଟେ ମିନିଟ୍ ପୁରା ଭାଜି ନେଲି। ଏବେ ଚାଲନ୍ତୁ ଲାଷ୍ଟ ଟିକେ ଧନିଆ ପତ୍ର ଆଡ଼୍ କରିଦେବା। ଏଇଟା ପୁରା ଅପସନାଲ୍, ଯଦି ଅଛି ନେବେ, ନାଇଁ ତ ନାହିଁ। ସେମିତିରେ ତ ଏବେ ଧନିଆ ପତ୍ର ସିଜନ୍, ତ ଆରାମସେ ମାନେ ଆଭେଲେବୁଲ୍, ତ ନେବେ ଯଦି ଭଲ ଗୋଟେ ଫ୍ଲେଭର୍ ଆସିଥାଏ। ତ ସେଥିପାଇଁ ଟିକେ ଆଡ଼୍ କରିଦେବା। ତ ଆମର ପୁରା ରେଡ଼ି ହେଇଗଲା ମୂଳା ଶାଗର ଗୋଟେ ହେଲ୍ଦି ରେସିପି, ମୂଳା ଶାଗ ଭଜା। ତ ଆପଣ ନିହାତି ଏମିତି ବନେଇବେ। ତ ଚାଲନ୍ତୁ ସର୍ଭିଂ ପ୍ଲେଟ୍ରେ କାଢ଼ି ନେବା। ଆଶା କରୁଛି ଆଜିର ରେସିପି ତ ଆପଣଙ୍କୁ ବହୁତ ପସନ୍ଦ ଆସିଥିବ। ତ ଯଦି ପସନ୍ଦ ଆସିଥିବ, ପ୍ଲିଜ୍ ଲାଇକ୍ ସେୟାର କରିବାକୁ ଆଦୌ ଭୁଲିବେ ନାହିଁ। ଆପଣ ମୂଳା ଶାଗ ଏମିତି ବନାନ୍ତୁ, ଏଇ ହେଲ୍ଦି ରେସିପିକୁ ଆଦୌ ଶାଗ ନଷ୍ଟ କରନ୍ତୁନି। ପୁଣି ଦେଖା ହେବ ଆଗକୁ ଏମିତି ନୂଆ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହୁଛି, thank you.